ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀ ପୂଜା ସଂସଦ ଆନୁକୂଲ୍ୟରେ ନବଜୀବନ ଫାଉଣ୍ଡେସନର ୭ମ ବାର୍ଷିକ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉଦ୍ଘାଟକ ଡକ୍ଟର ବିଶ୍ୱଜିତ୍, କେନ୍ଦୀୟ କମିଟି ସଦସ୍ୟ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଦିଲ୍ଲୀ, ମୁଖ୍ୟ ଅତିଥି ଭାବେ ସୁପ୍ରିୟା ଦାସ, ଉପସ୍ଥାପିକା, ନକ୍ଷତ୍ର ନିଉଜ୍ ଭୁବନେଶ୍ୱର, ସଂଘମିତ୍ରା ଜେନା, ରାଜ୍ୟ ସଭାନେତ୍ରୀ, ଅଖିଳ ଭାରତୀୟ ଛାତ୍ର ସଂଗଠନ, ପୌରହିତ୍ୟ ଶ୍ରୀ ବୈକୁଣ୍ଠ ନାଥ ସାହୁ, ସଭାପତି, ଧାମନଗର ପ୍ରେସ କ୍ଲବ ଏବଂ ମିହିର ପ୍ରତାପ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜରେ କିପରି ବେକାରୀ ଦୂର ହେବ ସେ ବିଷୟରେ ଆଲୋଚନା କରିଥିଲେ।
ତରଫରୁ ଯୁବ ସମାଜ ପାଇଁ କ'ଣ କହିବାକୁ ଚାହିଁବେ ଆଗାମୀ ପିଢ଼ି ପାଇଁ?
ନବଜୀବନ ଫାଉଣ୍ଡେସନ ତରଫରୁ ତାଙ୍କର ୭ମ ବାର୍ଷିକୀ ପାଳନ ହେଉଥିଲା ଏବଂ ଗୋଟେ ଭଲ ବିଷୟବସ୍ତୁ ନେଇକରି ସେମାନେ ଆଲୋଚନା କରୁଥିଲେ ଯେ ଯୁବଶକ୍ତିର ଉତ୍ତରଦାୟିତ୍ୱ ତାର ଯାହା ରହିଛି ସେ ନିର୍ବାହ କରୁଛି କି ନାହିଁ। ମୋର ମତ ଯାହା ରହିଲା ଯେ ଯୁବଶକ୍ତି ତାର ଉତ୍ତରଦାୟିତ୍ୱ ନିର୍ବାହ କରୁଛି, କିନ୍ତୁ ଅନେକ ଜାଗାରେ ଏମିତି କଥା ରହିଛି ଯେଉଁଠି ତାକୁ ସଂସାଧନ, ସୁଯୋଗ ଏବଂ ତା ଉପରେ ସେ କରିପାରିବ ତା ଦକ୍ଷତା ଉପରେ ବିଶ୍ୱାସର ଅଭାବ ରହୁଛି ଉପର ପିଢ଼ିର, ଯେଉଁଥିପାଇଁ ଯୁବଶକ୍ତି ଯାହା କରିବା କଥା ସମ୍ଭବତଃ ତାହା ସଠିକ୍ ଭାବରେ କରିପାରୁନାହିଁ। ତା ଛଡ଼ା ଏକଥା ବି କହିବି ଯେ ଯୁବପିଢ଼ି କିଛି କିଛି ଘଟଣା ଏମିତି ରହିଛି ଯେଉଁଠି ଯୁବପିଢ଼ିକୁ ଶୃଙ୍ଖଳିତ ହେବାର ଆବଶ୍ୟକତା ରହିଛି। ନିଶା ଗୋଟିଏ ବହୁତ ବଡ଼ କଥା। ସେ ନିଶା କୌଣସି ମାଦକ ଦ୍ରବ୍ୟର ହେଇପାରେ, ସେ ନିଶା ସୋସିଆଲ ମିଡ଼ିଆର ହେଇପାରେ। ସୋସିଆଲ ମିଡ଼ିଆ ଆମକୁ କନେକ୍ଟ କରୁଛି, କିନ୍ତୁ ସେଇ ସୋସିଆଲ ମିଡ଼ିଆ ଆମକୁ ଆଇସୋଲେଟ୍ ବି କରୁଛି ସମାଜରୁ। ଆମେ ସମାଜର ଦାୟିତ୍ୱ କ'ଣ ତାକୁ ଭୁଲି ଯାଇକରି ବହୁତ ସମୟ ଆମେ ଅପଚୟ କରୁଛୁ। ସେ ଦୁଇଟି ପ୍ରସଙ୍ଗ କହିବି। ଏବଂ ପ୍ରତ୍ୟେକ ଯୁବଶକ୍ତି ଯେଉଁମାନେ ନିଜେ ଗୋଟିଏ ସ୍ତରକୁ ପହଞ୍ଚିଛନ୍ତି, ସେମାନେ ପଛରେ ଥିବା ଅନ୍ୟ ଯୁବକ ଯୁବତୀଙ୍କ ପାଇଁ ବାଟ ଖୋଲିବା ଦରକାର। ତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ କେମିତି ଆଗକୁ ବଢ଼େଇ ହେବ, ସେମାନେ କେମିତି ଶିକ୍ଷିତ ହେବେ, ତାଙ୍କୁ କେମିତି କର୍ମନିଯୁକ୍ତି ମିଳିବ, ସେଥିପାଇଁ ମଧ୍ୟ ଦାୟିତ୍ୱ ନିର୍ବାହ କରିବା କଥା ଯେଉଁ ଯୁବପିଢ଼ିମାନେ ଆଗକୁ ବଢ଼ିଛନ୍ତି, ଜୀବନରେ କିଛି ଉପଲବ୍ଧି କରିଛନ୍ତି। ଏବଂ ଜୀବନର ଯେଉଁ ଶୀର୍ଷରେ ପହଞ୍ଚିଲା ପରେ ମଧ୍ୟ ନିଜର ମା ମାଟିକୁ କେବେ ଭୁଲିବା ଉଚିତ ନୁହେଁ ଏବଂ ସମାଜ ପ୍ରତି ତାର ଯେଉଁ ଦାୟିତ୍ୱ ରହିଛି, ଯେଉଁ କର୍ତ୍ତବ୍ୟ ଆମ ସମ୍ବିଧାନ ଆମକୁ ବତେଇଛି ଯେ କେବଳ ଆପଣ ଅଧିକାରର କଥା କହିବେନି, ମଝି ଆପଣଙ୍କର ଦାୟିତ୍ୱ ରହୁଛି ରାଷ୍ଟ୍ରପତି, ସେ ରାଷ୍ଟ୍ରପ୍ରତି ଦାୟିତ୍ୱଟିକୁ ବି ମଧ୍ୟ ସଠିକ୍ ଭାବରେ କେମିତି ନିର୍ବାହ କରିବେ ସେ ପ୍ରତି ଦୃଷ୍ଟି ଦେବେ ବୋଲି ମୋର ଆଶା।
ଯେଉଁ ଫାଉଣ୍ଡେସନ ତରଫରୁ ଯେଉଁ ଯୁବ ସମାଜ ପାଇଁ ଆପଣ କ'ଣ କହିବେ, କ'ଣ ଦିଗ୍ଦର୍ଶନ ଦେବେ ଆଜିକାର ଯେଉଁ ଯୁବ ସମାଜ ପାଇଁ?
ଯୁବ ସମାଜ ପାଖରେ ଗୋଟେ ସବୁଠୁ ବଡ଼ ଆହ୍ୱାନ ଆଜିକା ସମୟରେ ଆଜି ଅଛି ଯେ ଆମେ ଘୃଣାର ରାଜନୀତିରେ କେମିତି ଅସ୍ତ୍ର ନ ହେବା ଆଉ ସତ କ'ଣ ଜାଣିବା, ସତ ପାଇଁ ଲଢ଼େଇ କରିବା, ଅନ୍ୟାୟକୁ ବିରୋଧ କରିବା, ତାହା ହିଁ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ରହିଛି। ଯୁବକ ବା ଯୁବତୀ ସିଏ ନୁହଁ ଯେ ଏତିକିରୁ ଏତିକି ବୟସ ଭିତରେ ଅଛି ବା ଯୁବକ ଯୁବତୀ ଭଳିଆ ଦେଖାଯାଉଛି। ଯାହା ଭିତରେ ବିଦ୍ରୋହ ନାହିଁ, ଅନ୍ୟାୟକୁ ପ୍ରତିବାଦ କରିବାର ଶକ୍ତି ନାହିଁ, ସେ ଉର୍ଜା ନାହିଁ, ସାହସ ନାହିଁ, ସେ କେବେ ଯୁବପିଢ଼ି ବୋଲି ମୁଁ ସ୍ୱୀକାର କରେ ନାହିଁ। ତେଣୁ ମୁଁ ଆଦୌ ଏ କଥା କହିବିନି ଯେ ଯୁବ ସମାଜ ଶୋଇକି ରହିଛି, କିଛି କରୁନାହିଁ। ଯୁବ ସମାଜରେ ଆପଣ ଉମର ଖାଲିଦକୁ ଦେଖନ୍ତୁ, ଆପଣ ଧ୍ରୁବ ରାଠିକୁ ଦେଖନ୍ତୁ, ଆପଣ ଏଇ ଭଦ୍ରକ ମାଟିର ୟଙ୍ଗ ପିଲାଙ୍କୁ ଦେଖନ୍ତୁ, ଏଇ ନବଜୀବନ ଫାଉଣ୍ଡେସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁ ୟଙ୍ଗ ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ମିଶିଲା ପରେ ଆପଣ ଏ କଥା ଜାଣିବେ ଯେ ୟଙ୍ଗ ପିଲା ଚାହୁଁଛନ୍ତି ଯେ ସମାଜ ବଦଳୁ। ଆଜି ଟେମ୍ପରେଚର 46 ଡିଗ୍ରୀରେ ପହଞ୍ଚିଲାଣି। ଆପଣ ବିକାଶ କହିଲେ କ'ଣ ବୁଝନ୍ତି, ତାର ପରିଭାଷା ମଧ୍ୟ ଯୁବପିଢ଼ିକୁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ଆଗାମୀ ପିଢ଼ି ପାଖରେ ଖଣି, ପାଣି, ଜମି, ଜଙ୍ଗଲ ଥିବ କି ନାହିଁ, ସେ ନିଶ୍ୱାସ ନେବା ପାଇଁ ଅକ୍ସିଜେନ୍ ଥିବ କି ନାହିଁ, ସେ ବଞ୍ଚିଲା ବେଳକୁ ଟେମ୍ପରେଚର କେତେ ବାଟରେ ପହଞ୍ଚିଥିବ, ପାଣି ପିଇବା ପାଇଁ ସେ ଯେଉଁ ମାନେ ତା ପାଖରେ ପାଣି ବି ଥିବ କି ନାହିଁ, ଏହା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଆଜି ବିକାଶ କହିଲେ ରାସ୍ତାଘାଟ, କଳକାରଖାନା, ବିଲ୍ଡିଂସ୍ କଥା କୁହାଯାଉଛି, କିନ୍ତୁ ତାରି ପାଇଁ ତ ଟେମ୍ପରେଚର ବଢ଼ୁଛି, ତାରି ପାଇଁ ତ ଏତେ ଅଭାବ ଅସୁବିଧା ଆମେ ଭୋଗୁଛେ ବା ରୋଗାକ୍ରାନ୍ତ ହେଉଛେ। ସେତିକି ବେଳେ ଆମକୁ ଅସ୍ତ୍ର ଦିଆଯାଉଛି କ'ଣ ନା ଧର୍ମ ନାଁରେ ଆମେ କେମିତି ଯୁଦ୍ଧ କରିବା, ଭାଇ ଭାଇ ଭିତରେ ଲଢ଼େଇ କରିବା, ଆମେ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ରୋଜଗାର ପାଇଁ ପ୍ରଶ୍ନ ଉଠେଇବା ନାହିଁ। ଯେଉଁ ମୁହୂର୍ତ୍ତରେ ଆପଣ ଭୋଟ ଦେଉଛନ୍ତି, ଭୋଟ କାହାକୁ ଦେବେ ଆପଣ ନିଜସ୍ୱ ପ୍ରସଙ୍ଗ, ଆପଣ ଯାହାକୁ ଭଲ ପାଆନ୍ତି ଭୋଟ ଦିଅନ୍ତୁ। ଭୋଟ ଯେଉଁ କ୍ଷଣରେ ଆପଣ ଦେଇସାରିଲେ, ଆଙ୍ଗୁଠିରେ ଚିହ୍ନ ଲାଗିଗଲା, ତା ପରବର୍ତ୍ତୀ କ୍ଷଣରୁ ହିଁ ଗୋଟେ ନାଗରିକର ଦାୟିତ୍ୱ ଆପଣ ବ୍ୟବସ୍ଥାକୁ ପ୍ରଶ୍ନ କରିବେ। ଆପଣଙ୍କ ଅଞ୍ଚଳରେ ଯିଏ ବିଧାୟକ, ଆପଣଙ୍କ ଅଞ୍ଚଳରେ ଯିଏ ସରପଞ୍ଚ, ଆରମ୍ଭ କରିକି MP ପର୍ଯ୍ୟନ୍ତ, କାହିଁକି ଆମ ଅଞ୍ଚଳରେ ମାଷ୍ଟର ନାହାନ୍ତି, ସ୍କୁଲରେ କାହିଁକି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ଖାଲି ରଙ୍ଗ ମାରିଦେଲେ ପିଲା ପାଠ ପଢ଼ନ୍ତି ନାହିଁ। କ୍ୱାଲିଟି ଏଜୁକେସନ୍ ପାଇଁ ଲାବୋରେଟୋରୀର ଆବଶ୍ୟକତା ଅଛି, ଟିଚରଙ୍କର ଆବଶ୍ୟକତା ଅଛି। ଗଣିତ ମାଷ୍ଟର ଏଠି ଇଂରାଜୀ ପଢ଼ାଏ, ସେ ଖେଳ ଶିକ୍ଷକ ଏଇ ପାଠ ପଢ଼ାଏ, ସେ ରୋଷେଇ କରି ମଧ୍ୟ ମଧ୍ୟାହ୍ନ ଭୋଜନରେ ଖାଇବାକୁ ଦିଏ। ଆମ ହସ୍ପିଟାଲ ଯଦି ଡାକ୍ତର ନଥିବେ, ବିଏ ଏଠି ଆପଣଙ୍କ ଜଣଙ୍କର ହାର୍ଟ ଆଟାକ୍ ହେବ, ଆପଣ ଯିବେ ଖୋଜିବେ ପ୍ରାଇଭେଟ୍ ହସ୍ପିଟାଲ କେଉଁଠି ଅଛି, ମୁଁ କାର୍ଡ଼ ନେଇକି ଯିବି। କାହିଁକି ଏଠି CHC ନାହିଁ, କାହିଁକି PHC ନାହିଁ, ସେଥିରେ ହସ୍ପିଟାଲ କାହିଁକି ଯେଉଁ ଡାକ୍ତର କାହିଁ ରହିବେ ନାହିଁ, ଷ୍ଟ୍ରେଚର ସଫିସିଏଣ୍ଟ କାହିଁ ରହିବ ନାହିଁ, ହ୍ୱିଲ୍ ଚେୟାର କାହିଁ ରହିବ ନାହିଁ?
ଏ ସମସ୍ତ ପ୍ରସଙ୍ଗ କ'ଣ ପାଇଁ ଉଠିବା ଦରକାର? ଆମକୁ ଏଇଥିପାଇଁ ରାଜନୈତିକ ସ୍ୱାଧୀନତା ମିଳିଲା, ଭୋଟ ଦେବାର ଅଧିକାର ମିଳିଲା ଯେ 5 ବର୍ଷରେ ଥରେ ହେଉ ପଛେ ଆମ ଦୁଆର ମୁହଁକୁ ନେତା ଆସନ୍ତି, ଆମ ଓଳି ତଳେ ବସିକି ଆମ ପଖାଳ କଂସାରେ ଖାଆନ୍ତି। ତେଣୁ ଯୁବପିଢ଼ି ଡିସାଇଡ଼୍ କରିବା ଦରକାର ଯେ ଆମେ ନବଜୀବନ ହେବୁ ନା ନାହିଁ, ଯାହା ଏ ଫାଉଣ୍ଡେସନର ନାଁ ନୂଆ ଜୀବନ। ଆମ ଶିରା ପ୍ରଶିରା ଧମନୀରେ ଯେଉଁ ବିଷାକ୍ତ ରକ୍ତ ପଶିଯାଇଛି, ଜମାଟ ବାନ୍ଧିଗଲାଣି, ସେ ବିଷାକ୍ତ ରକ୍ତକୁ ବାହାର କରିବା ଦରକାର, ନୂଆ ରକ୍ତ ପଶିବା ଦରକାର। ତାହେଲେ ଯାଇ ଜୀବନ ବଞ୍ଚିବ, ନୂଆ ଜୀବନ ଏ ସମାଜ ପାଇବ, ନୂଆ ଦିଗ୍ଦର୍ଶନ ପାଇବ। ଯୁବ ସମାଜ ନିଶ୍ଚିନ୍ତ ଇତିହାସର ମୋଡ଼ ବଦଳେଇଥିଲେ, ଆଗାମୀ ଦିନରେ ମଧ୍ୟ ବଦଳେଇବେ।